ବୋଉଲୋ, ମାରିଦେବି ତତେ।
ମରିଗଲି, ମରିଗଲି ଲୋ, ମରିଗଲି।
ମରିଗଲେ ତ କଙ୍କାଳ ଭାଙ୍ଗିଦେବି, ଜାଣିଛୁ ନା?
ମତେ ଏମିତି ମାରୁଛ କାହିଁକି?
କାହିଁକି ମାରୁଛି, କାହିଁକି ମାରୁଛି ତୁ କିଛି ବୁଝିପାରୁନୁ? ଏକ ସତ କହ, ତୋର କି ପ୍ରକାର ବାନ୍ତି
ମଲା? ବାନ୍ତି ତ ବାନ୍ତି, ପୁଣି ପ୍ରକାର କଣ?
ହେଲେ? ବାନ୍ତି ତ ହଉଛି, ମୁଁ ଔଷଧ ଦେଲି, ବନ୍ଦ ହବା କଥା, ହଉନାହିଁ କାହିଁକି? ବାନ୍ତି ମୋ ଉପରେ।
ଏଇ, ମୋ ଦେହ କଣ ଯାଉଛି, ମତେ ଟିକେ ଆଉଁସି ଦେଲା।
ହଁ, ତୋ ଦେହ କ'ଣ ହଉଛି?
ମୁଁ ଜାଣିନି, ଜାଣିନି ବା।
କ'ଣ ହଉଛି ଖୋଲି କହୁନୁ। ତୋ କମର ଭାଙ୍ଗିଦେବି, ଜାଣିଛୁ ନା? ତୁ ମାଇକିନା ଭାବୁଛୁ ମୁଁ କିଛି ବୁଝିପାରୁନାହିଁ।
କଣ ବୁଝିଛ?
ତୋର ଏ ବାନ୍ତି ସେ ବାନ୍ତି ନୁହଁ, ଏ ବାନ୍ତି ଏ ବାନ୍ତି।
ମଲା, ମୁଁ ପୁରା ସେୟା ସନ୍ଦେହ କରୁଛି, ଇଏ ଏମିତି କେମିତି ହେଲା?
ତୁ ଜାଣିନୁ, ତୋର ମୋର ତ ଭେଟା ଭେଟି ନାହିଁ। 3 ମାସ କାଳ ମନ୍ତ୍ରୀଙ୍କ ଡ୍ୟୁଟିରେ ଗଲି, ବାନ୍ତି କେମିତି ହେଲା?
ରେ କଣ ହେଇଛି କିରେ ଡାଙ୍ଗ? କାଇଁ ଫୋନ କରି ଡକେଇଲୁ? ଖାଇବା ପିଇବା କରୁଛୁ କି?
ଖାଇବାକୁ ତମେ କ'ଣ ନ ଖାଇଛ କି?
ହଁ, କଣ ଖାଇଲୁ?
ତମେ ଯାହା ଖାଇଛ ଆଉ କେହି ଖାଇବେ?
କଣ?
ବସ, ନିଶାପ ହବ।
ହଁ, ମାରିବ କି ବେ?
ହଁ, ଭଦ୍ରଲୋକକୁ ଡକେଇକିରି ଇଏ କି ଅପମାନ ଇଏ!
ଏଇ ଏଠିକା
ଭାଇ, ବସ ତମେ। ବସ।
ଏଇ ତଳେ।
ବସ।
ଏଠିକା। ମ୍ୟାଚିଂ ଶାଢ଼ୀ ସାୟା ବ୍ଲାଉଜ କ'ଣ ପିନ୍ଧିଥିଲୁ? ଆ ମୋ ମୁଣ୍ଡ ଗରମ କରନା, ବସ୍ ବସ୍।
ସେମିତି ହୁଅ ନା, ଘରର ଗୁମର ରଖ, ଭଦ୍ରଲୋକ ବସିଛନ୍ତି ନା।
ହଁ।
ଘରର ଗୁମର ଆଉ ତମେ ମୋ ରଖିଛ?
କଣ କରିଛି?
କୁଞ୍ଜ।
କଣ ହେଲା?
ନାରାୟଣ ଭାଇ ଆମର ମୁରବୀ।
ଆମେ ତ ବଡ଼ ଭାଇ ବୋଲି ମାନୁଥାଇ।
ବଡ଼ ଭାଇ ବୋଲି ମାନୁଛ?
ହଁ।
ହଁ।
ସେ ମତେ ନାଁ ଦେବେ।
ହଁ।
କମ ମାନୁଛ କି?
କାଇଁ?
ମୁରବୀ ପା ତଳେ ବଇଛି, ହେଇ ମୁଦେଇ ଯିଏ ସେ ଉପରେ ବଇଛି।
କାହିଁକି ମୁରବୀଙ୍କି ତଳେ ବସେଇଛି ସେ ବିଷୟରେ ମୁଁ ଆଲୋଚନା କରିବି ନାହିଁ।
ହଁ, କହ।
ତାହେଲେ ଆମେ ବିଷୟବସ୍ତୁକୁ ଆଗେଇବା।
ହଁ।
ଇଏ ଆଇଲା ଦିନ ଠାରୁ ରଙ୍ଗ।
କିଏ? ହଁ।
ରଙ୍ଗ ଆଇଲା ଦିନ ଠାରୁ ତାର ମୋର ଚଉଠି ହେଇନି।
ହଁ।
ହେଇନାହିଁ?
ନା।
ହେଇନାହିଁ?
ପଚାର।
ଏ କଥା କେମିତି ଆମେ ପଚାରିବୁ? ତୁ ପଚାରିବୁ ନା, ଚଉଠି କଥାଟା ଆମେ।
ଏଇ ଶାଢ଼ୀ କ'ଣ କୁଞ୍ଚ କରୁଛୁ? ହେଇଛି ହେଇଛି।
ନା।
କ'ଣ କହିଲା?
ନା କହିଲା।
ନା କହିଲା।
ନା କହିଲା। ମୁଁ ଖାଲି ତା ମଥାର ସିନ୍ଦୁର ଦେଇ ମନ୍ତ୍ରୀଙ୍କ ସାଙ୍ଗରେ କନ୍ଧମାଳ ଡ୍ୟୁଟିରେ ଗଲି।
ହୁଁ।
ମୁଁ ତ କନ୍ଧମାଳ, ନୟାଗଡ଼, ଖଡ଼ିଆଳ, ଢେଙ୍କାନାଳ, ଆଠଗଡ଼ ରହିଲି।
ବାସ୍।
ହଁ ହଁ।
ବାହାର ପଟେ ତାଲା ପକେଇଲି।
ହଁ।
ତାଲା ଛାଏଁ ତାଲା।
ହୁଁ।
କାଠି ମୋ ପାଖରେ।
ହଁ।
ଲକ୍ଷ୍ୟ କରୁଥିବ କଥା କୁଆଡ଼କୁ ଯାଉଛି।
ହଁ ହଁ, ମୁଁ ଧରୁଛି କଥାଟା ଧରୁଛି, ମୁଁ ଜାଣିପାରୁଛି।
ହଁ, କଥା ପଏଣ୍ଟ ଉପରେ ପଡ଼ିଛି ଆଉ।
ଆଉ ମୁଁ ଜାଣିପାରୁଛି।
କାଠି ମୋ ପାଖରେ।
ହଁ।
ହଁ।
ଭିତରକୁ ଆଇଲା କିଏ?
ହଁ।
କୁହ ଭଦ୍ରଲୋକ, ଭିତରକୁ ଆଇଲା କିଏ? ଭାଇରସ ଛାଡ଼ିଲା କିଏ? ଦେଖ, ଭାଇରସ ବାନ୍ତି କୋଉ ଶଳା ମୋ କମ୍ପ୍ୟୁଟରକୁ ଖରାପ କରିଥିବେ।
ଏଇଟା ଆମେ କେମିତି କହିବୁ କି କଥା ଇଏ?
ବେ କୁଞ୍ଜ, ତୁ ଆଇଥିଲୁ କି?
ଭାଇ, ମୋର କ'ଣ କମ୍ପ୍ୟୁଟର ନାହିଁ? ତମର ନାହିଁ, ତମେ କାଳେ ଆସିଥିବ, ମନେ ପକେଇଲ।
ମୁଁ ସେ ଲୋକ ନୁହେଁ, ମୁଁ ଆସି।
କୁଞ୍ଜ, ତୋର କେତେ ବର୍ଷିଆ କମ୍ପ୍ୟୁଟର?
ହଁ, ମୁଁ 99 ମସିହା ବାତ୍ୟା ବର୍ଷ କିଣିଥିଲି ଆଉ ମୋର ଫିଲିପ୍ସ କମ୍ପ୍ୟୁଟର।
ହୁଁ।
ତୋର ଫିଲିପ୍ସ?
ହଁ।
ତୋ ଫିଲିପ୍ସ, ମୋର ବାଜାଜ।
ଇଏ
ଜାଣିଛ, ଏ ଚାରିଟା ଶାଢ଼ୀ
ସେ ସବୁ ନାଣା ଭାଇର।
ନାରାୟଣ ଭାଇର।
ହଁ।
ଏ ସୁକୁଟି ବ୍ରିବ୍ରା ଆଳୁ ପଚ।
କୁଞ୍ଜ କହୁନୁ ମୋର।
ଇଲୋ ମୋ ମା, ମୁଁ କଣ କରିବି ଲୋ? ଏ ଡାଙ୍ଗ ତ ସବୁ କଥା ଜାଣିଗଲାଣି।
କୁଆଁର ପୁନେଇ ଗୀତ ଗାଉଛୁ ମାଇକିନା, ଛାତିରେ ମୁଚୁ ମୁଚୁ ପଶୁଛୁ ଟାଉକି ବିଲେଇ। ବିଶ୍ୱାସଘାତିନୀ ମାଇକିନା, ଶିକା ଛିଡେଇ ଶୁଖୁଆ ଖାଉଛୁ।
ସେ ଅସଜିଆ ମଣିଷ।
କିଏ ଲୋ?
ମାରିଦେବି, କାହାକୁ ଛାଡ଼ିବି ନେଇ।
କଣ?
କିଏ ମୋ କମ୍ପ୍ୟୁଟରକୁ ଖରାପ କରିଛି?
ଇରେ, ଆମେ କେମିତି କହିବୁ କି କଥା?
ଇଏ କି କଥା?
ହଁ, ଆମେ ଭଦ୍ରଲୋକ ଠିଆ ହେଇଛୁ।
ଭଦ୍ରଲୋକ ପରେ ଆଗ ମାଡ଼ ହବ।
କଣ?
ସତ କଥା ମାନ, ନହେଲେ କାହାକୁ ଛାଡ଼ିବି।
ଭାଇ,
ଏ ନାରାୟଣ ମଉସା, ଏ କୁଞ୍ଜ ଭାଇ,
ହଁ,
କଣ?
ମଲା ମୋର, ତମେ ସବୁ କିଏ କେତେବେଳେ ଆସିଥିଲ କହୁନ, ମୋର କିଛି ମନେ ପଡୁନି।
ମୁଁ ତ ଆସିନି।
ଭାଇ, ମୋର ତ ମୋଟେ ମନେ ପଡୁନି।
କିଏ କେତେବେଳେ ଆସିଛି କୁହ?
ନା।
କାହାର ମନେ ପଡୁନି?
ନା।
ତୋର ମନେ ପଇଲାନି? କେମିତିକା ମନେ କଲେ ତୋର ପଇଲାନି? ତତେ ବଞ୍ଚେଇବି, ବଞ୍ଚେଇବି ତତେ ଆଜି।
ହେ ହେ ଡାଙ୍ଗ, ଶୁଣୁ, ଘର କରିଥିଲେ ପଥର ପଡ଼ିଲେ ସହି।
ବାସ୍।
ପଥର ଭଳିଆ ପଥର ତମେ ପକେଇଛ, ମୁଁ ସହିବି? ଶଳା ଭଦ୍ର ଲୋକ ତମେ, କିଏ ମୋ କମ୍ପ୍ୟୁଟରକୁ ଖରାପ କଲା ବେ? ଆଲବମର ହାଫ ହିରୋଇନ, ତତେ ଆଜି ବନ୍ଦ।
ଡାଙ୍ଗ।
ହେ, ମୋ କ୍ୱାର୍ଟରରୁ ଗୋଟେ ପିସ୍ ଆଜବେଷ୍ଟ କ'ଣ ଉଠି ଯାଇଛି?
ଓ। ଏବେ ଲଘୁଚାପ ହେଇଥିଲା ଆଉ କଣ?
ଭାଇ, ପବନରେ ଉଠି ଯାଇଛି।
ହଁ, ସେ।
ନା, ତମେ ଉପର ବାଟେ ଲମ୍ପ ଦେଇ ଭାଇରସ ଛାଡ଼ିଛ।
ହେଁ।
କଣ?
ଆଉ ତୁ ମୁଚୁ ମୁଚୁ ଆଜବେଷ୍ଟଟା ଫଟେଇ ଉପରୁ ତଳକୁ ଭାଇରସ ପ୍ରବେଶ କଲା, ଜାଣିପାରିଲିନି। ତଥାପି ତୁ ଠିଆ ହେଇଛୁ, ସତ କଥା ମାନୁନାହୁଁ।
ଡାଙ୍ଗ, ଡାଙ୍ଗ,
ଡାଙ୍ଗ।
ଡାଙ୍ଗ ମଲାଣି।
ତ ଭୁଲ ଉପରେ ଆଉ କଥା ନାହିଁ, କ୍ଷମା କରିଦିଅ।
କାହାକୁ ଛାଡ଼ିବିନି, ମାରିଦେବି, ମାରିଦେବି।
ଡାଙ୍ଗ।
ମିଛ କହିଲାଣି ଭାଇ।
ମୋ।
ଏ ରଙ୍ଗ।